ଜୀବ ବ୍ରହ୍ମ ଜଣାଉଛି ପରମ ବ୍ରହ୍ମ ପଦାବ୍ଜରେ, ଜୀବ ବ୍ରହ୍ମ ଜଣାଉଛି ପରମ ବ୍ରହ୍ମ ପଦାବ୍ଜରେ, ଜୀବ ବ୍ରହ୍ମ ଜଣାଉଛି। ଯେତେ ଉଚ୍ଚ ହେଲେ ଜୀବ, ଯେତେ ଉଚ୍ଚ ହେଲେ ଜୀବ, ଥାଏ ତୋ ପଦରଜରେ, ଜୀବ ବ୍ରହ୍ମ ଜଣାଉଛି ପରମ ବ୍ରହ୍ମ ପଦାବ୍ଜରେ, ଜୀବ ବ୍ରହ୍ମ ଜଣାଉଛି। ତୁ ଅଟୁ ମହାଦହନ, ମୁହିଁ କଣିକା ସମାନ। କଣିକା କି ହେବ ବର୍ଣ୍ଣି, କଣିକା କି ହେବ ବର୍ଣ୍ଣି, ରୋଷ କରୁଛ କାଠାରେ, ଜୀବ ବ୍ରହ୍ମ ଜଣାଉଛି ପରମ ବ୍ରହ୍ମ ପଦାବ୍ଜରେ, ଜୀବ ବ୍ରହ୍ମ ଜଣାଉଛି। ଆପଣ ଅଟ ସରିତ, ମୁହିଁ ଜଳ କଣା ମାତ୍ର। ଜଳ ଛଡ଼ା ଅନ୍ୟ କିଛି, ଜଳ ଛଡ଼ା ଅନ୍ୟ କିଛି କେବେ କି ମୁଁ ହୋଇପାରେ, ଜୀବ ବ୍ରହ୍ମ ଜଣାଉଛି ପରମ ବ୍ରହ୍ମ ପଦାବ୍ଜରେ, ଜୀବ ବ୍ରହ୍ମ ଜଣାଉଛି। ତୁ ଅଟୁ ବିଭୁ ଚୈତନ୍ୟ, ମୁଁ ଅଟେ ଅଣୁ ଚୈତନ୍ୟ। ଏଣୁ ମୁଁ ଆବଦ୍ଧ ଅଛି, ଏଣୁ ମୁଁ ଆବଦ୍ଧ ଅଛି ସର୍ବଦା ପରା ଘରେ, ଜୀବ ବ୍ରହ୍ମ ଜଣାଉଛି ପରମ ବ୍ରହ୍ମ ପଦାବ୍ଜରେ, ଜୀବ ବ୍ରହ୍ମ ଜଣାଉଛି। ତୁମ୍ଭ ଆନନ୍ଦାନୁଭୂତି ଅପରାଏ ଯଦି ପାନ୍ତି, ମିଶି ଯାନ୍ତା ଅଭିରାମ, ମିଶି ଯାନ୍ତା ଅଭିରାମ ରାଧାଙ୍କ ଭାବ ଭଙ୍ଗୀରେ, ଜୀବ ବ୍ରହ୍ମ ଜଣାଉଛି ପରମ ବ୍ରହ୍ମ ପଦାବ୍ଜରେ, ଜୀବ ବ୍ରହ୍ମ ଜଣାଉଛି। ସତ୍ୟନାରାୟଣ ସ୍ୱାମୀ କି। ଗୋଟିଏ କଥା ଠାକୁର ଏଠି ପ୍ରମାଣ ଦେଲେ ଭାଇ, ଯଦି ବ୍ରହ୍ମ ହେଉଛନ୍ତି ମହା ଅଗ୍ନି, ଏ ଜୀବ ହେଉଛି ଗୋଟେ କଣିକା। ବ୍ରହ୍ମ ଯଦି ହେଉଛନ୍ତି ମହାସରିତ ସମୁଦ୍ର, ଏ ଜୀବ ହେଉଛି ଗୋଟିଏ ଜଳକଣା ମାତ୍ର। ଏତିକି ମାତ୍ର ଫରକ ରହେ। କାରଣ ଗୋଟିଏ ପଦ ଆମର ତୁଳସୀ ସୁନ୍ଦର ଭାବରେ ପ୍ରମାଣ ଦେବାକୁ ଯାଉଛନ୍ତି। ଈଶ୍ୱର ଅଂଶ ଜୀବ ଅବିନାଶୀ, ଆନନ୍ଦ ଚେତନ ସହଜ ସୁଖ ରାଶି। ବୋଲ
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଈଶ୍ୱର ଅଂଶ ଜୀବ ଅବିନାଶୀ, ଅମଲ ଚେତନ ଆନନ୍ଦ ସୁଖ ରାଶି। ବୋଲ
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ।
ସତ୍ୟନାରାୟଣ ସ୍ୱାମୀ କି ଜୀବ ହେଉଛନ୍ତି ବ୍ରହ୍ମ ଅବଶ୍ୟ, କିନ୍ତୁ ଈଶ୍ୱର ଯଦି ପୂର୍ଣ୍ଣ ବ୍ରହ୍ମ ଅଂଶୀ, ଜୀବ ହେଉଛନ୍ତି ତାଙ୍କର ଅଂଶ ବିଶେଷ।
ଜୟ।
ଗୋଟିଏ ଦର୍ଶନ, ଜଣେ ଲୋକ ଗଙ୍ଗାକୁ ଯାଇଥିଲେ ସ୍ନାନ କରିବା ପାଇଁ। ଗୋଟେ ଲୋଟାରେ ପାଣି ଲୋଟାଏ ଧରି ଆସୁଛନ୍ତି। ଜଣେ ଲୋକ ପଚାରିଲା, ଭାଇ କୁଆଡ଼େ ଯାଇଥିଲ? ନା ଗଙ୍ଗା। ନା ଗଙ୍ଗା ଦେଖିଛ? ନା ହଁ ଦେଖିଲି। ଗଙ୍ଗାଙ୍କର ସ୍ୱରୂପଟା କଣ ଭାଇ? ନା ଏ ଢାଳରେ ଅଛି। ନା ବଡ଼ ଆଶ୍ଚର୍ଯ୍ୟ ଲୋକ ତମେ, ଏ ଗଙ୍ଗା ନଦୀରେ ଡଙ୍ଗା ଚାଲୁଛି, ଏ ଢାଳରେ କଣ ଡଙ୍ଗା ଚାଲିବ? ନା ରେ ନାଇଁ ଭାଇ, ଗଙ୍ଗା ହଉଛନ୍ତି ଅଂଶୀ ବିଶାଳ, ଆଉ ଇଏ ଢାଳରେ ଆଣିଛି ଅଳ୍ପ ପାଣି, ତେଣୁ ଇଏ ହଉଛନ୍ତି ତାଙ୍କର ଅଂଶ ବିଶେଷ। ଜୀବର ବି ସେଇଭଳି ଶକ୍ତି ଅଛି। କାରଣ ଯେତେବେଳେ ବ୍ରହ୍ମର ଅଂଶ, ବ୍ରହ୍ମ ଯାହା ଜୀବ ବି ସେଇଆ। କାରଣ ଆମେ ନିଜକୁ ଚିହ୍ନି ନପାରି ଆମେ ଆଜି ସଂକୁଚିତ କରିଦେଉଛେ। ହନୁମାନକୁ ପ୍ରଥମେ ଆମେ ଦେଖିବା, ହନୁମାନଜୀ ବ୍ରହ୍ମର ଅଂଶ ବିଶେଷ ହେଲେ ଆଜି ସେ କଣ କଲେ ନା 7ଟା ସମୁଦ୍ରକୁ ଡେଇଁଗଲେ। କେବଳ ତ୍ରାଟକ ଯୋଗକୁ ଧାରଣ କରି 7ଟା ସମୁଦ୍ର ଡେଇଁଗଲେ। ବାନର ଏଡ଼ିକି ଏଡ଼ିକି ଛୋଟ ଛୋଟ ବାନର, ଯିଏ ଖଣ୍ଡେ ଡାଳ ନେବାର ବଳ ନାହିଁ, ସିଏ ମହାମହା ପର୍ବତ ପକେଇ ସମୁଦ୍ରରେ ବନ୍ଧ ବାନ୍ଧିଦେଲେ। ସେ ତ ଏହି ଜୀବ। ତୃତୀୟ କଥା ଆପଣମାନଙ୍କ ଆଗରେ ବଡ଼ ସୁନ୍ଦର ଭାବରେ ପ୍ରମାଣ ଦେବାକୁ ଯାଉଛନ୍ତି। ଭାଇ, ଏ ଜୀବ ନିଜକୁ ଚିହ୍ନି ପାରୁନାହିଁ। ମୁଁ ବ୍ରହ୍ମ, ଯଦି ଏ ଜୀବ ଥରେ ଜାଣତା ଅହಂ ବ୍ରହ୍ମସ୍ମି, ମୁଁ ହଉଛି ବ୍ରହ୍ମ, ତାହେଲେ ତାର କୌଣସି ଅସୁବିଧା ହୁଅନ୍ତା ନାହିଁ। ଏଇଥିପାଇଁ ଠାକୁର ଭଜନରେ ଗୋଟିଏ ସୁନ୍ଦର ଭାବରେ ପଦୁଟିଏ ପ୍ରମାଣ ଦିଅନ୍ତି। ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ। ଚାଖିବାକୁ ଥିଲେ ସଂସାର ବାସନା, ଚାଖିବାକୁ ଥିଲେ ସଂସାର ବାସନା, ଚଞ୍ଚଳ ଚଞ୍ଚଳ ଛିଣ୍ଡା ରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡା ରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା। ପ୍ରପଞ୍ଚ ଭରମ ଗରମ କରମ, ସିଂହକୁ କଲାଣି ମେଣ୍ଢା। ପ୍ରପଞ୍ଚ ଭରମ ଗରମ କରମ, ସିଂହକୁ କଲାଣି ମେଣ୍ଢା। ଶୀତଳେ ନରସି ବାତୁଳ ହେଉଛୁ, ଶୀତଳେ ନରସି ବାତୁଳ ହେଉଛୁ, ଦିନୁ ଦିନୁ ହେଲୁ ହୁଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡା ରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା। ବୋଲିଏ ନାରାୟଣ ସ୍ୱାମୀ କି। ଗୋଟିଏ କଥା ଭାଇ, ସିଂହର ଛୁଆ ହୋଇ ମେଣ୍ଢା ହୋଇଯାଉଛି କାହିଁକି ନା ପରିବେଶର କୁସଂସ୍କାର ଭିତରେ ପଡ଼ି। ଗୋଟିଏ ଛୋଟିଆ ଉଦାହରଣ, ଥରେ ଗୋଟେ ମେଣ୍ଢା ପଲରେ ଗୋଟେ ଗର୍ଭିଣୀ ସିଂହୀ ଗୋଟେ ମେଣ୍ଢା ନେବା ପାଇଁ ଯେତେବେଳେ ପହଞ୍ଚିଗଲା, ମେଣ୍ଢାଟିଏ ନେଇ ଗଲାବେଳେ ଗଉଡ଼ମାନେ ଚାରିପଟ ବେଢ଼ି ଯାଇ ପାଟିତୁଣ୍ଡ କରି ଯେତେବେଳେ ଓହଳା ଓହଳି କରିଦେଲେ, ସେ ଗୋଟାଏ କୁଦା ମାରି ଉଠିଲା ବେଳକୁ ତାର ଗୋଟେ ଛୁଆଟିଏ ସେଇଠି ପ୍ରସବ ହେଇଗଲା ମେଣ୍ଢା ପଲରେ। ସିଂହୀ ଚାଲିଗଲା, କିନ୍ତୁ ସିଂହୀର ଯେଉଁ ଛୁଆଟି ରହିଲା ସିଏ ଦେଖିଲା ମେଣ୍ଢାମାନେ ତ ଘାସ ଖାଉଛନ୍ତି, ଇଏ କଣ ମାଂସ ଖାଇବ? ଇଏ ସେଇଠୁ ଘାସ ସରିଲା। ମେଣ୍ଢାମାନେ ଯେମିତି ଚୋବଉଛନ୍ତି, ଯେମିତି ମେଣ୍ଢାମାନେ ବୋବଉଛନ୍ତି, ସେଇଭଳିଆ ମେଣ୍ଢା ଭଳିଆ ବି ବୋବେଇ ଠିକ ଗୋଟେ ମେଣ୍ଢା ହେଇଗଲା। ଭାଇ, ସିଂହର ଛୁଆ ଗୋଟେ ମେଣ୍ଢା ପରିବେଶରେ ରହି ଗୋଟେ ସ୍ୱତନ୍ତ୍ର ମେଣ୍ଢା ହେଇଗଲା। କିଛି ଦିନ ପରେ ପୁଣି ଆଉ ଥରେ ସିଂହୀ ଆସିଲା ଯେତେବେଳେ ଗୋଟକୁ ଦେଖିଲା ତାର ଛୁଆଟା ବହୁତ ବଡ ହେଇଗଲା। ସେ ମେଣ୍ଢାକୁ ନ ନେଇ ତା ଛୁଆକୁ ନେଇଗଲା।
ସିଏ ସିଂହକୁ ଦେଖି ଏ ସିଂହ ଛୁଆ ସବୁବେଳେ ଡରିଲା ଏବଂ ଭୟ କଲା। ଆଉ ମାଂସ ସିଏ ଦଉଛି ଖାଇବାକୁ, ଏଠୁ ମାଂସ ଖାଇବ? ସିଏ ଗୋଟା ଘାସ ପରିବେଶରେ ବଢି ଯାଇଛି। ତେଣୁ ଉଦାହରଣ ସ୍ୱରୂପ ତାପରେ ତାକୁ ନେଇ ଗୋଟିଏ ଜଳ ଘାଟରେ ବସେଇଲା। ସିଏ ନିଜର ସ୍ୱରୂପଟି ଯେତେବେଳେ ଦେଖିଲା, ବିଚାର କଲା, ରେ ଇଏ ତ ଯେଡ଼ିକି, ମୁଁ ତ ସେଡ଼ିକି, ତାହେଲେ ମୁଁ ୟାକୁ କାହିଁ ଡରୁଛି? କାରଣ କଣ? ସେଇ ଦିନଠୁ ତାର ଆସ୍ତେ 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 ଡେଇମା ବଢିଲା, ଖାଇଲା, ମାଂସ ଖାଇବା ବି ବଢିଲା, କାରଣ ଘାସ ଖାଇଲେ ଆଉ ଚଳିବନି। ତେଣୁ ମାଂସ ବି ଖାଇଲା। କ୍ରମଶଃ ପରିବେଶ ଭିତରେ ସେ ବି ଦିନେ ଗୋଟାଏ ସିଂହ ହେଇଗଲା। ତେଣୁ କହିବାର ତାତ୍ପର୍ଯ୍ୟ ଭାଇ, ଇଏ ପରିବେଶର କୁସଂସ୍କାର, ଏ ଯୋଉ ପ୍ରକୃତି ଏବଂ ଇନ୍ଦ୍ରିୟ ମାନଙ୍କର ମାୟାମୋହ ଭିତରେ ପଡ଼ିକିରି ଏ ଜୀବ ନିଜକୁ ଆଜି ହରେଇ ଦେଇଛି। ନହେଲେ ଜୀବ ହଉଛି ଅହಂ ବ୍ରହ୍ମସ୍ମି। କାରଣ ଆପଣମାନେ ବାଲ୍ମୀକିଙ୍କ ତତ୍ତ୍ୱ ଉପରେ ଅବଶ୍ୟ ଜାଣିଥିବେ। ବାଲ୍ମୀକି ଯେତେବେଳେ ଛୋଟ ଛୁଆ ଥିଲେ, ତାଙ୍କ ମା 6 ମାସ ବେଳେ ମରିଗଲେ। ତାଙ୍କ ବାପା ଚେତସ ଋଷି ବାଲ୍ମୀକିଙ୍କୁ ଗୋଟେ ଗଛ ମୂଳରେ ଶୁଆଇ ଦେଇ ଫଳ ଚୟନ କରୁଛନ୍ତି। ଏତିକି ବେଳେ ଭିଲ ନାମକ ଗୋଟେ ସର୍ଦ୍ଦାର ଡକାୟତି କରିବାକୁ ଯାଉଥିଲା। ଏ ଛୁଆଟିକି ଦେଖି ତାର ବଡ ଶ୍ରଦ୍ଧା ହେଲା। ସେ ହାତକୁ ହାତ ମେଳେଇ ଦେଇ ତାପରେ ଗଲେ ଚୋରି କରିବାକୁ। ଭାଇ, ବହୁତ ସୁବର୍ଣ୍ଣ ସେଦିନ ଚୋରି କଲେ। ସେ ବିଚାର କଲେ, ଆରେ ଏତେ ସୁବର୍ଣ୍ଣ ତ ଆମେ କେବେ ପାଉନଥିଲି, ଏତେ ରତ୍ନ ଆମେ ପାଇଲି କାହିଁକି? ନା ସେ ଛୁଆଟାର ହାତକୁ ସ୍ପର୍ଶ କରି ଯିବାରୁ ଆମକୁ ଏତେ ରତ୍ନ ମିଳିଛି। ତେଣୁ ତା ପରଦିନ କଣ କଲେ? ଛୁଆଟିକି ଉଠେଇ ଆଣି ତାର କର ଛୁଇଁବାରୁ ରତ୍ନ ମିଳିବାରୁ ତା ନାଁ ଦେଲେ ରତ୍ନାକର। ଭାଇ, ସେ କ୍ରମଶଃ ଦସ୍ୟୁମାନଙ୍କର ଡକାୟତ ମାନଙ୍କର ପରିବେଶରେ ରହି ସେ କ୍ରମଶଃ ଡକାୟତ ପାଲଟିଗଲା। ଯାଉ କାଳକ୍ରମେ ଋଷିଙ୍କର ବୀର୍ଯ୍ୟ ସଂସ୍କାର ଥିବାରୁ ସେ ନାରଦଙ୍କର ହିତ ଉପଦେଶ ପାଇ ରାମ ମରା ମରା କହି ଭାଇ ସେ ବ୍ରହ୍ମରେ ମିଶିଗଲେ। କହିବାର ତାତ୍ପର୍ଯ୍ୟ ଭାଇ, ଆଜି ଜୀବ ଯେତେବେଳେ ଜାଣିପାରିବ ଏବଂ ନିଜକୁ ଯେତେବେଳେ ଚିହ୍ନି ପାରିବ, ସେତେବେଳେ ସିଏ ଜାଣିପାରିବ। କାରଣ ପରିବେଶ ଏତେ ବଡ଼ କୁସଂସ୍କାର ଭାଇ, ଆପଣମାନଙ୍କୁ ସତର୍କ କରିଦିଆଯାଉଛି। ପରିବେଶ ପ୍ରଥମରୁ ଛୁଆକୁ ପାଳିବାର ପରିବେଶ ଯୋଉ ଚାରି ଚାରିଟା ସଂସ୍କାର ଅଛି, ବାପାର ବୀର୍ଯ୍ୟ ସଂସ୍କାର, ମାତାର ଗର୍ଭ ସଂସ୍କାର, ପୁଅର ପରିବେଶ ସଂସ୍କାର ଏବଂ ସଙ୍ଗ ସଂସ୍କାର, ଏ ଚାରୋଟି ସଂସ୍କାର ପାଇଁ ଛୁଆମାନଙ୍କ ପାଇଁ ଆପଣମାନେ ସଜାଗୀଭୂତ ହୁଅନ୍ତୁ। କାରଣ ତୁଳସୀ ଗୋଟିଏ ପଦ ପ୍ରମାଣ ଦିଅନ୍ତି, ସାଧୁ ଅସାଧୁ ସଦନ ସୁଖ ସାରି ସୁମିରହି ରାମ ଦେଉ ଗନିଗାରି।
ଜୟ ରାମ ଜୟ ଜୟ ରାମ ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସତ୍ୟନାରାୟଣ ସ୍ୱାମୀ କି କହିଲେ ଭାଇ, ଜଣେ ରଜା ଯୋଡ଼ିଏ ଶୁଆ କିଣିଲେ, ଦି ପଟ ଦୁଆରେ ଟାଙ୍ଗିଦେଲେ।
ଜୟ।
ରାତି ପାଇଲା ବେଳକୁ ଗୋଟିଏ ଶୁଆ କହୁଛି ଚକ୍ରଧର ରକ୍ଷା କର ସୀତାରାମ ରାଧେଶ୍ୟାମ। ଗୋଟିଏ ଶୁଆ କହୁଛି ଏବେ ତାକୁ ଧର ଧର, ତାକୁ ମାର ମାର ଗଲା। ରଜା କହିଲା, ଆରେ ଏଇଟା ଗୋଟେ କେଡ଼େ ଦୁଷ୍ଟ ଶୁଆଟା, ଏଇଟାକୁ ନଷ୍ଟ କରିଦେବାର ଅଛି। ତାକୁ ଯେତେବେଳେ ମାରିବାକୁ ଗଲେ, ସାଧୁଘରର ଶୁଆ କହିଲା, ହେ ମଣିମା, ତାର କୌଣସି ଅପରାଧ ନାହିଁ, ମୁଁ ହେଉଛି ସାଧୁଘରର ଶୁଆ। ସାଧୁ ଘରେ ରାତି ପାଇଲେ ସୀତାରାମ ରାଧେଶ୍ୟାମ ତାହା ମୁଁ ଶିଖିଛି। ସିଏ ଗୋଟେ ଚୋର ଡକାୟତ ଘରର ଶୁଆ, ରାତି ପାଇଲେ ଧର ଧର ମାର ମାର ସିଏ ଶିଖିଛି। ତେଣୁ ପରିବେଶ କୁସଂସ୍କାରରେ ଇଏ ସେଇ ଶୁଆ, ସିଏ ସେଇ ଶୁଆ, କିନ୍ତୁ ଭାଇ ଇଏ ସୀତାରାମ କହିଲା ବେଳେ ସେ ଧର ଧର ମାର ମାର କହୁଛି। ତେଣୁ ଆପଣମାନଙ୍କୁ ଇଏ ପରିବେଶର କୁସଂସ୍କାରରୁ ଆପଣମାନେ ମୁକ୍ତି ପାଇବା ପାଇଁ ଏବଂ ଛୁଆ ପିଲାଙ୍କୁ ମୁକ୍ତି ଦେବା ପାଇଁ ଆପଣମାନେ ସୁନ୍ଦର ଭାବରେ ଏ ରାମଚରିତ ମାନସକୁ ଗ୍ରହଣ କରନ୍ତୁ। ଗୋଟିଏ କଥା ଭାଇ, ତେଣୁ ଇଏ ଜୀବ ବ୍ରହ୍ମର ଅଂଶ ସତ, ଇଏ ଆଜି ନିଜକୁ କାହିଁକି ଚିହ୍ନି ପାରିଲା ନାହିଁ? ଠାକୁର ଆହୁରି ଗୋଟିଏ ପଦ ପ୍ରମାଣ ଦିଅନ୍ତି, ଅପରା ସଙ୍ଗରେ ମାତି ପୁହାଉଛି ଦିନ ରାତି, ଅପରା ସଙ୍ଗରେ ମାତି ପୁହାଉଛି ଦିନ ରାତି, 25 ବନ୍ଧେ ପିରତି, 25 ବନ୍ଧେ ପିରତି କରନ୍ତି 11 ଘରେ ଜୀବ ବ୍ରହ୍ମ ଜଣାଉଛି, ପରମ ବ୍ରହ୍ମ ପଦାବ୍ଜରେ ଜୀବ ବ୍ରହ୍ମ ଜଣାଉଛି। ବୋଲିଏ ନାରାୟଣ ସ୍ୱାମୀ କି। ଅପରା ହଉଛନ୍ତି ଏ 25 ପ୍ରକୃତି ଏବଂ ଇନ୍ଦ୍ରିୟ ମାନଙ୍କର ଭିତରେ ଏ ଜୀବ ଯେତେବେଳେ ଆବଦ୍ଧ ହୋଇ ରହିଯାଉଛି, ସେତେବେଳେ ସେ ନିଜକୁ ଚିହ୍ନି ପାରୁନି ଏବଂ ତାର ବ୍ରହ୍ମ ସତ୍ତା ସହିତ ସେ ସମାନ ହେଇପାରୁନି କି ମିଶି ପାରୁନାହିଁ। ଉଦାହରଣ ସ୍ୱରୂପ ଭାଇ, ଏ ମାଟି ହେଉଛି ଅଂଶୀ, ଏଥିରୁ ପୁଳାଏ ହାତରେ ଯଦି ମାଟି ଆମେ ଧରିବା ପୃଥିବୀରୁ, ସିଏ ହବ କଣ ତାର ଅଂଶ? ଭାଇ, ସେ ମାଟି ପୁଳାକ ଉପରକୁ ଫିଙ୍ଗିଦେଲେ ଯିବ କୁଆଡେ? ନା ତା ଅଂଶୀ ସାଙ୍ଗରେ ମିଶି ଆଉ କୁଆଡେ ଯାଇପାରିବ କି? ସେଇ ମାଟିରେ ଆସି ମିଶି। ତେଣୁ ଉଦାହରଣ ସ୍ୱରୂପ ଇଏ ଜୀବ ହଉଛି ଯଦି ବ୍ରହ୍ମର ଅଂଶ, ଇଏ କାହିଁକି ମିଶି ପାରୁନି ବ୍ରହ୍ମ ସହିତ? ତେଣୁ ଏତିକି ଫରକ ରହିଗଲା ଭାଇ। ଏ ମାଟି ପୋଳାକ ଉପରକୁ ଫିଙ୍ଗି ଦିଅ, ତଳେ ଗୋଟେ ଥାଳି ପତେଇ ଦିଅ, ସେ କୁଆଡେ ଯିବ? ଥାଳିରେ ପଡିବ ନା, ଆଉ କଣ ତା ଅଂଶୀ ସାଙ୍ଗକୁ ଯାଇପାରିଲା କି? ସେଇଭଳି ଏ ସଂସାର ଭିତରେ ଇଏ ଜୀବ ବ୍ରହ୍ମ ସହିତ ମିଶିବା ପାଇଁ ବହୁତ ଚେଷ୍ଟା କରୁଛି ସତ, କିନ୍ତୁ ମିଶି ପାରୁନି। କାହିଁକି ନା ମାୟା ରୂପକ ଥାଳି ଭିତରେ ସେ ଆବଦ୍ଧ ହେଇ ରହିଯାଉଛି। ଏଇଥିପାଇଁ ଥରେ ଠାକୁରଙ୍କୁ କେତେ ଜଣ ଭକ୍ତ ପଚାରିଲେ, ଠାକୁରଜୀ କୃପା କାହିଁ ଆପଣଙ୍କର ହଉନି? ନା କୃପା ତ ବର୍ଷା ହଉଛି, ହଉନି କାହିଁକି? ନା ବର୍ଷା ହେଲେ ତ ଆମ ଉପରେ ପଡନ୍ତା। ନା ବର୍ଷା କାହିଁ ପଡେ ନା? ନା ଛତା ଫତା ଧରିଲେ ବର୍ଷା ପଡେ ନା? ନା ସେମିତି ଗୋଟେ ଛତା ଫତା ଧରିଛ ତୁମେ? ନା କଣ ଛତା? ନା ଏପଟେ ମାୟା ରୂପକ ଛତାକୁ ମୁଣ୍ଡ ଉପରେ ଟେକିଥାନ୍ତି, ସେପଟେ କଣ କହୁଥାନ୍ତି? କୃଷ୍ଣ ହେ କୃପା ବରଷା କର, କୃଷ୍ଣ ହେ କୃପା ଭରସା କର, କୃଷ୍ଣ ହେ କୃପା ଭରସା କର, କୃଷ୍ଣ ହେ ତବ ପାଦ ପଦ୍ମେ ଭରସା ମୋର, କୃଷ୍ଣ ହେ କୃପା ଭରସା କର, କୃଷ୍ଣ ହେ। ବୋଲିଏ ସତ୍ୟନାରାୟଣ ସ୍ୱାମୀ କି। ମାୟା ରୂପକ ଛତାକୁ ଆଡେ ମୁଣ୍ଡ ଉପରେ ଟେକିଥାନ୍ତି, ସିଆଡେ କହୁଥାନ୍ତି କୃଷ୍ଣ ହେ କୃପା ବର୍ଷା କର। ଆରେ ହବ କୋଉଠି ଭାଇ? ସେ ମାୟା ଛତାକୁ ଟିକେ ଆଡେଇ ଦିଅ, ବର୍ଷା ଏମିତି ହବ ତମେ କୃପାକୁ ନେଇପାରିବନି। କହିବାର ତାତ୍ପର୍ଯ୍ୟ ଭାଇ, ଏ ମାୟା ଭିତରେ ପଡିଯାଇଛି। ଏଇଥିପାଇଁ ଗୋଟିଏ ପଦ ତୁଳସୀ କହନ୍ତି, ସୋ ମାୟା ବଶ ଭୟ ଗୋସାଇଁ, ହୋ ଭୟ ଗୋସାଇଁ, ବନ୍ଧବୀର ମୋର କଟକି ନାଇଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ନାରାୟଣ ସ୍ୱାମୀ କି। ସୋ ମାୟା ବଶ ଭୟ ଗୋସାଇଁ, ନିଜର ମାୟାରେ ନିଜେ ବଶୀଭୂତ ହୋଇ ଇଏ ଜୀବ କଣ କରିଛି ନା ମାଙ୍କଡ ଭଳିଆ ବନ୍ଧନ ଦଶା ହେଇଯାଇଛି। ଗୋଟାଏ ଜଳ ଘଟ ଭିତରେ, ଗୋଟେ ପାଣି ଢାଳ ଭିତରେ ଚଣା ମୁଞ୍ଜିଟିଏ ପଡିଛି। ମାଙ୍କଡଟିଏ ଗଲା, ମାଙ୍କଡ ତ ଚଣାକୁ ଭାଇ, ଢାଳ ଭିତରେ ହାତକୁ ଭର୍ତ୍ତି କରିଦେଲା। ଭର୍ତ୍ତି କରିଦେଇ ଆଣିବାକୁ ତ ହେଲେ ମୁଠା କରିକି ଆଣିବ। ମୁଠା କରି ଆଣିଲା ବେଳକୁ ଆଉ ଢାଳ ଭିତରୁ ହାତ ବାହାରୁନି। ଯଦି ଚଣା ମୁଞ୍ଜିକି ଛାଡି ଦିଅନ୍ତା ହାତଟା ବାହାରି ଆସନ୍ତା, କିନ୍ତୁ ତାକୁ ଲୋଭ ମୋହ ବଶରେ ଛାଡି ପାରୁନି। ଆଜି ଏ ଜୀବ ଏ ସଂସାର ରୂପକ କଳସୀରେ ଇଏ ମୋହ ରୂପକ ଚଣା ମଞ୍ଜିରେ ଆବଦ୍ଧ ହେଇ ସେ ତ ଛାଡି ପାରୁନି, ଆସିବ କେମିତି? ତେଣୁ ଆଜି ଏ ଜୀବ ଏଇଭଳି ଭାବରେ ବନ୍ଧନ ହେଇଯାଇଛି। ଭାଇ ଗୋଟିଏ କଥା, ଯେତେବେଳେ ଜୀବ ନିଜକୁ ଚିହ୍ନି ପାରିବ ସେତେବେଳେ ଆଉ ଏ ମାୟା ବନ୍ଧନ ତାକୁ ସ୍ପର୍ଶ କରିପାରିବ ନାହିଁ। ନ ଚିହ୍ନିବା ପର୍ଯ୍ୟନ୍ତ ସେଇଭଳି ଅଡୁଆ ତଡୁଆରେ ପଡିବ। ଏଇଥିପାଇଁ ଠାକୁର ଗୋଟିଏ ପଦ କହନ୍ତି, କହିଲେ ଆପେକୁ ଚିହ୍ନିଲେ ତୁଟଇ ସଂଶୟ, ଆଉ କାହି ପାଇଁ ମନେ ଥିବ ଭୟ, ଆଉ କାହି ପାଇଁ ମନେ ଥିବ ଭୟ। ଯେତେବେଳେ ଜୀବ ନିଜକୁ ଚିହ୍ନି ପାରିବ ଆଉ ସେତେବେଳେ ଭୟ ନଥିବ। ନିଜକୁ ନ ଚିହ୍ନି ପାରିଲେ ଭାଇ ଜୀବନଟା ନଷ୍ଟ ହେଇଗଲା। କାରଣ ଜଣେ ରଜା ଥରେ ବଣରେ ବୁଲୁ ବୁଲୁ ରାତ୍ରି ହେଇଗଲା। ଗୋଟେ ଗରିବ ଲୋକଟିଏ କୁଡ଼ିଆଟିଏ କରିଛି, ତା ପାଖରେ ଯାଇ ପହଞ୍ଚିଲେ। ଶୁଖିଲା ଫଳ ଫଳ ପୁଞ୍ଜିଏ ଥିଲା, ଖାଇବାକୁ ଦେଲା। ତାପରେ ରଜା କହିଲେ, ତୋର ତ ଏଇ ପିଲାପିଲି ଗଛେ, ତୁ କେମିତି ଚଳୁଛୁ? ନା କଣ କରିବି ଆଜ୍ଞା, ଏ ଜଙ୍ଗଲରୁ କାଠ ଖଣ୍ଡେ ଖଣ୍ଡେ କାଟିକିରି କୋଇଲା କରି ବିକିକିରି ଚଳୁଛି। ନା ଆରେ ଆରେ, ତୋ ଦୁଃଖ ଦେଖି ମତେ ଦୟା ଆସିଲାଣି, ମୋର ଗୋଟେ ଚନ୍ଦନ ବନ ଅଛି, ସେଇଟା ତୋ ନାଁରେ ରେଜିଷ୍ଟ୍ରି କରିଦେଲି। ଚନ୍ଦନ ବନଟା ରାଜା ରେଜିଷ୍ଟ୍ରି କରିଦେଲେ। ଇଏ କଣ କଲା, ତ କୋଇଲା କରିବା ଅଭ୍ୟାସ ଅଛି, ଗୋଟିଏ ଗୋଟିଏ ଚନ୍ଦନ ଗଛ ହାଣିବ, ତାକୁ ଆଣିକି ପୋଡ଼ିବ, କୋଇଲା କରିକି ନେଇକି ବଜାରରେ ବିକିବ। କେତେ 10 ଟଙ୍କା ଲେଖା ବିକି ଦେଇକି ଆସେ। ଏମିତି କରି କରି ସେ ଜଙ୍ଗଲରୁ ବାରଣା ସରିଲାଣି, ଆଉ ମାତକ ଗଛ 10 12ଟି ଅଛି। ଦିନେ ଅଚାନକ ବର୍ଷା ହେଲା 7 ଦିନ, ଆଉ କୋଇଲା କରିପାରିଲାନି। ପିଲା ଆଡେ ଉପବାସ, ବିଚାର କଲା ଯାଉଛି ଗୋଛାଏ କାଠ ନେଇକିରି ଏଥିରୁ ହେଲେ ବିକି ଦେଇକିରି ହେଲେ ପିଲାଙ୍କୁ ଗୁଜୁରାଣ ମେଣ୍ଟି। ସେଇ ଚନ୍ଦନ କାଠରୁ 2 ଗୋଛା ମୁଣ୍ଡରେ ମୁଣ୍ଡେଇଲା, ଗଲା ବଜାର। ବଜାରରେ ଯେତେବେଳେ ଥୋଇଲା, ଲୋକେ ଆସି ଦେଖିଲେ ଚନ୍ଦନ କାଠ। ସିଏ ସବୁ କିଏ ଖଣ୍ଡିଏ କାଠ ଧଇଲା 100 ଟଙ୍କା ଦେଇଦେଲା, କିଏ 2 ଖଣ୍ଡ ଧଇଲା 200 ଟଙ୍କା ଦେଇଦେଲା। ଖାଲି ଟଙ୍କା ଗଦା କଲା। ରେ ତମ ମୁଣ୍ଡ ଖରାପ ନା କଣ? କାଠ ଖଣ୍ଡ ଖଣ୍ଡକୁ ତମେ କଣ ଶହ ଶହ ଦଉଛ? ଗୋଟା ଲୋକ କହିଲା, ଆରେ ବୋକା, ସେ ହଉଛି ଚନ୍ଦନ କାଠ, ଆରେ ସେ ପୁରା ଦାମିକିଆ କାଠ, ଆଉ ତାକୁ ପୁରା ଖଣ୍ଡେ କାଠକୁ, ଆରେ ଇଏ ଖଣ୍ଡେ କାଠକୁ 500 ଟଙ୍କା ପଡିବା କଥା, ସେ 100 ଟଙ୍କାରେ ନେଇକିରି ପଳେଇ ଯାଉଛନ୍ତି। ମୁଣ୍ଡରେ ହାତ ପିଟି ଦେଲା, କହିଲା ହେ ଭଗବାନ, ରଜା ଦେଇଥିଲା ଗୋଟେ ଚନ୍ଦନ ବନ, ଆରେ ସବୁ କାଠ ବିକିଥିଲେ ମୁଁ କୋଟିପତି ହେଇସାରନ୍ତାଣି, ମୁଁ ଯୋଉ ଗରିବକୁ ସେଇ ଗରିବ, ତାକୁ ପୋଡ଼ିକିରି କୋଇଲା କରି ବିକୁଛି। କାରଣ ଚନ୍ଦନ କାଠର ମହତ୍ଵ ଇଏ ଜାଣିନଥିଲା ବୋଲି ତାକୁ କୋଇଲା କରି 10 ଟଙ୍କାରେ ବିକୁଥିଲା। ସେଇଭଳି ଏ ଜୀବ ନିଜକୁ ବ୍ରହ୍ମ ବୋଲି ନ ଜାଣି ପାରିବାରୁ ସିଏ ଆଜି ଅତି ନଗ୍ନ ଅବସ୍ଥାରେ ରହିଯାଇଛି। ଯେତେବେଳେ ଇଏ ଜାଣିପାରିବ ମୁଁ ବ୍ରହ୍ମ, ସେତେବେଳେ ସେ ବ୍ରହ୍ମ ସାଙ୍ଗରେ ମିଶିଯିବ। ଗୋଟିଏ ଲୋକ ଯୋଗ କଲା, ବସିକିରି ଡାକିଲା ଦିନ ରାତି ଅହಂ ଶିବ, ଅହಂ ଶିବ, ଅହಂ ଶିବ। ଭଗବାନ କହିଲେ ଏଇଟା କଣ ଅହಂ ଶିବ କହିଲାଣି? ଗୋଟା ଅଜଗର ସାପକୁ ପଠେଇଲେ, କହିଲେ ଯିବୁଟି ତା ଗୋଡ ଆଡୁ ଗିଳିବୁ, କେମିତି ଏ ଶିବ ହେଲାଣି ଦେଖିବା। ଅଜଗର ସାପ ଇଆଡୁ ଗଲା, ତା ଗୋଡ ଆଡୁ ଗିଳି ଗିଳି ଗଲା, ତଥାପି କହୁଛି ଅହಂ ଶିବ। ଯେତେବେଳେ ତଣ୍ଟିକି ବି ଯେତେବେଳେ ଗିଳିଲାଣି ଆସି, ସେତେବେଳେ କହୁଛି ଅହಂ ଶିବ। ତ ଚାପିଲା, କହୁଛି ଅହಂ ଶିବ। ଭଗବାନ କହିଲେ ଏ ଛାଡ ଛାଡ, ସେ ଶିବ ହେଇଗଲା। ସେଦିନ ସେ ଲୋକ ଶିବ ହେଇଗଲା। ତେଣୁ କହିବାର ତାତ୍ପର୍ଯ୍ୟ ଭାଇ, ଆପେକୁ ଚିହ୍ନିଲେ ତୁଟଇ ସଂଶୟ, ଆଉ କାହିଁ ପାଇଁ ମନେ ଥିବ ଭୟ। ତେଣୁ ନିଜକୁ ଚିହ୍ନି ସାରିବା ପରେ ତୁମେ ଆଉ ଦୁର୍ବଳ ହେଇପାରିବ ନାହିଁ। ଉଦାହରଣ ସ୍ୱରୂପ ଭାଇ, ଜୀବ ବ୍ରହ୍ମ ଏବଂ ପରମ ବ୍ରହ୍ମ ଭିତରେ ଫରକ ମାତ୍ର ଏତିକି, ପ୍ରକୃତି ଇନ୍ଦ୍ରିୟ ମାନଙ୍କର ବନ୍ଧନରେ ଯୋଉ ଜୀବ ପଡିଯାଇଛି ସିଏ ହେଇଯାଇଛି କଣ ନା ମଧ୍ୟ ସ୍ୱରୂପ ହେଇଯାଇଛି, ଅର୍ଥ ଘୃଣିତ, ଅର୍ଥ ଛୁଆଁ ହେଇଯାଇଛି। ଯେତେବେଳେ ଭଗବାନ ହଉଛନ୍ତି ନିର୍ଗୁଣ ବନ୍ତ ନିର୍ମଳ ପବିତ୍ର ଗଙ୍ଗା ନଦୀ। ଏଇଥିପାଇଁ ଗୋଟିଏ ପଦ ସୁନ୍ଦର ଭାବରେ ଲେଖିବାକୁ ଯାଉଛନ୍ତି ତୁଳସୀ। ସୁରସରି ଜଳ କୃତ ବାରୁନି ଜାନା, କବୌ ସନ୍ଥନ କରେ ତେହି ପାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୁରସରି ମିଲେ ସୋ ପାବନ ଜୈସେ ହୋ ପାବନ ଜୈସେ, ଈଶନି ସହି ଅନ୍ତରୁ ତୈସେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଯଦି ବ୍ରହ୍ମ ହେଲେ ଗଙ୍ଗା ନଦୀ, ଭାଇ ଗୋଟେ ଜୀବ ହଉଛି ଗୋଟେ ମଦ ଭାଣ୍ଡ। ଉଦାହରଣ ସ୍ୱରୂପ ଭାଇ, ଗଙ୍ଗା ନଦୀରେ ଯଦି 100 ବୋତଲ ମଦ ଅଜାଡ଼ି ଦିଆଯାଏ, ତଥାପି ତାକୁ ସନ୍ଥ ଗ୍ରହଣ କରିବେ, କାରଣ ସେ ପବିତ୍ର ହେଇଗଲା। ଯଦି ଗୋଟେ ମଦ ଭାଣ୍ଡ ଭିତରେ ଗଙ୍ଗାରୁ 100 ବୋତଲ ଗଙ୍ଗା ପାଣି ଅଜଡ଼ା ଯାଏ, ତଥାପି ସନ୍ଥ ତାକୁ ଗ୍ରହଣ କରିବେ ନାହିଁ। ଏଇଥିପାଇଁ ବ୍ରହ୍ମ ହଉଛନ୍ତି ଶ୍ରେଷ୍ଠ ପୂର୍ଣ୍ଣ ବ୍ରହ୍ମ, ଆଉ ଇଏ ହଉଛନ୍ତି ଜୀବ ବ୍ରହ୍ମ। କହିବାର ତାତ୍ପର୍ଯ୍ୟ ଫରକ ଏତିକି ରହିଗଲା, ଇନ୍ଦ୍ରିୟମାନଙ୍କ ପ୍ରକୃତି ଭିତରେ ରହି ଇଏ ଆଜି ଛୁଆଁ ହେଇଯାଇଛି, କିନ୍ତୁ ବ୍ରହ୍ମ ନିର୍ମଳ ପବିତ୍ର ଇନ୍ଦ୍ରିୟର ଅତୀତରେ ଥିବାରୁ ସେ ଆଜି ପରମାତ୍ମା ରୂପରେ ଆବିର୍ଭାବ ହେଇଛନ୍ତି। ଜୀବ ଆଉ ବ୍ରହ୍ମ ଭିତରେ ଫରକଟା କଣ? ଈଶ୍ୱରଙ୍କର ଜନ୍ମ ହେଉଛି ଦିବ୍ୟ, କର୍ମ ହେଉଛି ଦିବ୍ୟ, ସ୍ୱରୂପ ହେଉଛି ଦିବ୍ୟ, କିନ୍ତୁ ଜୀବର ତାହା ନୁହେଁ। ଗୀତା ଗୋଟିଏ ପଦ ପ୍ରମାଣ ଦିଏ, ଜନ୍ମ କର୍ମ ଚ ମେ ଦିବ୍ୟମେବ ଯୋ ବେତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମଂ ନୈତି ମାମେତି ସୋର୍ଜୁନ। ଗୋଟିଏ କଥା, ଭଗବାନଙ୍କର ଜନ୍ମ ହଉଛି ଦିବ୍ୟ, କର୍ମ ହଉଛି ଦିବ୍ୟ। କେମିତି ଆମେ ଟିକେ ଏଇଠି ବୁଝିବା। ପ୍ରଥମେ କୌଶଲ୍ୟାଙ୍କୁ ପଚରାଗଲା, କହିଲେ ମା ତୁମେ ଭଗବାନ ବ୍ରହ୍ମଙ୍କୁ ଜନ୍ମ ଦେଇଥିଲ ନା? ହଁ। ନା ସତରେ ଜନ୍ମ ଦେଇଥିଲ? ସତ କଥା କୁହ, ତମକୁ ପଚରା ଯାଉଛନ୍ତି, ଭଗବାନ ବ୍ରହ୍ମ ଜନ୍ମ ହେଇଥିଲେ? କହିଲେ ବାପାରେ କହିବାକୁ ଲାଜ ଲାଗୁଛି, ଯିଏ ଶୁଣିବ ତାକୁ ବି ଲାଜ ଲାଗିବ। ତେଣୁ ଗୋଟିଏ କଥା ଭାଇ, ଯେତେବେଳେ ଭଗବାନଙ୍କୁ ପୁଅ ରୂପରେ ପାଇଛି, ସେତେବେଳେ ଜନ୍ମ ଦେଇଛି ବୋଲି ନ କହିଲେ ଏ ଲୋକମାନେ କଣ ମତେ ମା ବୋଲି କେବେ ପସନ୍ଦ କରିବେ? ତେଣୁ ମୁଁ କହୁଛି, ଆଉ ତେମେ ଯେବେ ଗୁପ୍ତ ଭାବରେ ପଚାରିଲଣି, ଆଜି ତମକୁ ଖୋଲିକିରି ଆମେ କହିଦେବା, ରାମକୁ ପ୍ରକୃତ ମୁଁ ଗର୍ଭରୁ ଜନ୍ମ କରିନି। ନା ପ୍ରମାଣ ନା ତୁଳସୀକି ପଚାର, ସୁନ୍ଦର ଭାବରେ ତୁଳସୀ ପ୍ରମାଣ ଦେବେ। ଭये ପ୍ରଗଟ କୃପାଲ ଦୀନ ଦୟାଲ କୌଶଲ୍ୟା ହିତକାରୀ, ଭये ପ୍ରଗଟ କୃପାଲ ଦୀନ ଦୟାଲ କୌଶଲ୍ୟା ହିତକାରୀ, ହରସିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ, ଲୋଚନ ଅଭିରାମା ତନୁ ଘନ ଶ୍ୟାମା ନିଜ ଆୟୁଧ ଭୁଜ ଚାରି, ନୟନ ବିଶାଲା ଗଲେ ବନମାଲା ଶୋଭା ସିନ୍ଧୁ କରାରି। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ଭକ୍ତବତ୍ସଲ ଭଗବାନ କି କୌଶଲ୍ୟା କହିଲେ, ବାପାରେ, ପ୍ରକୃତ ରାମକୁ ମୁଁ ଗର୍ଭରୁ ଜନ୍ମ ଦେଇନି, ସେ ପ୍ରଗଟ ହେଇଥିଲେ।
ଜୟ।
କେମିତି ମା? ନା, ମୁଁ ତ ଅଚେତା ହେଇଥିଲି, ଚେତନା ଫେରି ଆସିବା ପରେ ଅଦୂରକୁ ଲକ୍ଷ୍ୟ କଲି, ଘର ସାରା ଖାଲି ଆଲୋକମୟ। କି ପୁଅ ନାହିଁ, ଏ ଘରଟା କଣ ଏଡ଼େ ବଡ଼ ଆଲୋକମୟ? ଅନେଇ ଦେଲା ବେଳକୁ ବାପାରେ, 16 ବର୍ଷର ପୁଅ ଠିଆ ହେଇଛି। କଣ ମା 16 ବର୍ଷର? ନା, ଶଙ୍ଖଚକ୍ର ଗଦାପଦ୍ମ ଚତୁର୍ଭୁଜରେ ଧରିଛନ୍ତି, ଗଳରେ ବନମାଳା, ପୀତବସନ, ଆଉ ବଡ ବଡ ନୟନ, ବିଶାଳ ନୟନ। ଇଏ ରୂପ ଦେଖି ଡାକିଲି, ବାପା, ମୁଁ ପୁଅ ରୂପରେ ପାଇବା ପାଇଁ, ମା ରୂପରେ ବାତ୍ସଲ୍ୟ ସ୍ନେହ ପାଇଁ ମୁଁ ସିନା ମାଗିଥିଲି 27,000 ବର୍ଷ ଏକୋଡ଼ିଆ ଠିଆ ହେଇ ପାଣି ପବନ ପିଇବି। ଇଏ 16 ବର୍ଷର ପୁଅକୁ ଦେଖିଲେ ମୋର ତ ମନେ ହଉଛି ତୁ ବାପା ହେଇଗଲାଣି, ମୁଁ ଝିଅ ହେଇଗଲାଣି, ଆଉ ମୁଁ କଣ ତୁ ମୋର ପୁଅ ହଉ? ନା ମା, ମୁଁ ତୁମକୁ ଖାଲି ଦେଖାଦେବି ବୋଲି ଆଜି ଏ ରୂପ ଧାରଣ କରିଛି। ସାଙ୍ଗେ ସାଙ୍ଗେ ଭଗବାନ ରାମ ନିଜେ ସ୍ୱଇଚ୍ଛାରେ ନିର୍ମିତ ତନୁ ସାଙ୍ଗେ ସାଙ୍ଗେ ଛୋଟିଆ ଛୁଆ ହୋଇ କୁଆଁ କୁଆଁ ରାବ ଦେଲେ। କହିଲେ, ଆଚ୍ଛା, ଗୋଟାଏ ମା ସିନା ଏକଥା କହିଲା, ଆଉ ତ ଗୋଟା ମା ଅଛି, ତାକୁ ଟିକେ ପଚାରିବା। ଚାଲିବା ଦ୍ୱାପର ଯୁଗକୁ ଗଲେ। ଦେବକୀଙ୍କୁ ପଚରାଗଲା, କହିଲା, ମା, ତୁମେ ବ୍ରହ୍ମକୁ ଜନ୍ମ ଦେଇଥିଲ, କୃଷ୍ଣଙ୍କୁ? କହିଲେ, ଆରେ ବାପା, ମୁଁ ଜନ୍ମ ଦେଇଛି ସତ ଯେ, କଣ ମୁଁ ଜନ୍ମ ଦେଇଛି ମୁଁ ବି କହିପାରିବି, କାରଣ ମୁଁ ଯେତେବେଳେ ଜନ୍ମ ଦେଲି ସେତେବେଳେ ମୁଁ ଅଚେତା ହେଇଥିଲି। ବସୁଦେବ ମୋ ସ୍ୱାମୀ ଦେଖିଛନ୍ତି, ତାଙ୍କୁ ପଚାର। ତାପରେ ପଚରାଗଲା ବସୁଦେବଙ୍କୁ, ଆପଣ ଦେଖିଛନ୍ତି ନା ଦେବକୀ ଜନ୍ମ କରିବା? ନା, ନାଇଁ, ମୁଁ ଜନ୍ମ କରିବା ମୁଁ ଦେଖିନି। ନା, କଣ ଦେଖିଲ? ନା, ମୁଁ ଦେଖିଲି ଆଖି ତ ବୁଜି ହେଇଗଲା ନା, ଆଖି ଖୋଲିଲା ବେଳକୁ ଘର ସାରା ଆଲୋକ। ଦେଖିଲ କଣ? ନା ଆଜ୍ଞା, ଯାହା ଦେଖିଥିଲେ କୌଶଲ୍ୟା ସେଇଆ ଦେଖିନି ବସୁଦେବ। ଉଦାହରଣ ସ୍ୱରୂପ ବଡ ସୁନ୍ଦର ଭାବରେ ବସୁଦେବ କହୁଛନ୍ତି, ଭାଗବତରେ ଜଗନ୍ନାଥ ଦାସ ପ୍ରମାଣ ଦେଲେ। କଦନି ଆଜାନୁ ଲମ୍ବେ ଭୁଜ ଚାରି, ଶଙ୍ଖ କମଳ ଚକ୍ରଧାରୀ।
ଶଙ୍ଖ କମଳ ଚକ୍ରଧାରୀ, ଶଙ୍ଖ କମଳ ଚକ୍ରଧାରୀ।
ସୁନ୍ଦର ବଦନ କପଳ, ବିକଚ ଶ୍ଵେତ ପଦ୍ମଡଳ।
ବିକଚ ଶ୍ଵେତ ପଦ୍ମଦଳ, ବିକଚ ଶ୍ଵେତ ପଦ୍ମଦଳ।
ନୀଳ ଜୀମୂତ କଳେବର, କଣ୍ଠରେ ଶୋହେ ବନମାଳ।
କଣ୍ଠରେ ଶୋହେ ବନମାଳ, କଣ୍ଠରେ ଶୋହେ ବନମାଳ।
ଏ ସତ୍ୟନାରାୟଣ ସ୍ୱାମୀ କି ତେଣୁ କହିବାର ତାତ୍ପର୍ଯ୍ୟ ଭାଇ, ଦ୍ୱାପର ଯୁଗରେ ବସୁଦେବ ବି କହିଲେ ଦେବକୀ ଜନ୍ମ ଦେଇନାହାନ୍ତି।
ଜୟ।
ଏଇଠି ଗୋଟେ ପ୍ରଶ୍ନ ଆସିଲା, ତାହେଲେ ଯଦିଓ ଦେବକୀ ଜନ୍ମ ଦେଇନାହାନ୍ତି, କୌଶଲ୍ୟା ଜନ୍ମ ଦେଇନାହାନ୍ତି, ତାହେଲେ ଏ କବିମାନେ ମହାପୁରୁଷମାନେ ଯୋଉ ପ୍ରମାଣ ଦେଲେ 10 ମାସ ଗର୍ଭରେ ଧରି ଯଶୋମତୀ ଜନ୍ମ ଦେଇଛି ଏବଂ ଦେବକୀର କଙ୍କାଳ ପିଡ଼ିଲା ବସୁଦେବ କଙ୍କାଳ ଧରିଲେ, ତାହେଲେ ଇଏ ସବୁ କଣ ମିଥ୍ୟା? ନାଇଁ। ବ୍ରହ୍ମ ମା ଗର୍ଭ ଦେଇ ଏ ସଂସାର ଭିତରକୁ ଆସିବାକୁ ହେଲେ କେବଳ ଗୋଟିଏ ବାଟ ହଉଛି ମାର ଗର୍ଭ, ଅନ୍ୟ ବାଟରେ ସଂସାରକୁ କେହି ଆସିପାରନ୍ତି ନାହିଁ। ତେଣୁ ମା ଗର୍ଭ ଦେଇ ବାଟ ଦେଇ ବ୍ରହ୍ମ ଆସିଛନ୍ତି କି ଏହାର ପ୍ରକୃତ ପ୍ରମାଣ ଦେଇପାରିବ ନା? ଆସିଛନ୍ତି ଯେ କେମିତି ଆସିଛନ୍ତି? ଅଭିରାମ ଆସିଛନ୍ତି ମା ଗର୍ଭ ଦେଇ, ଚୈତନ୍ୟ ଆସିଛନ୍ତି ମା ଗର୍ଭ ଦେଇ। ଯଦି କୃଷ୍ଣ ରାମଙ୍କ ଉପରେ ଏପରି ଯିବ, ମହାପୁରୁଷ ମାନେ ବହୁତ ଆସିଛନ୍ତି ମା ଗର୍ଭ ଦେଇ। ଯେ ସେ କେମିତି ଆସିଲେ ଏବଂ କିଭଳି ବାଟ? ନା, ଗୋଟିଏ ବାପ ପୁଅ ଦି ଜଣ ରୋଡ ଉପରେ ଯାଉଛନ୍ତି, ଯୋଡ଼ିଏ ପୋଲିସ ବନ୍ଧୁକ କାନ୍ଧରେ ଗୋଟେ ଚୋରକୁ ଆରେଷ୍ଟ କରି ଜେଲଖାନାକୁ ନେଇକି ଯାଉଛନ୍ତି। ପୁଅ ପଚାରିଲା, ବାପା, ନା କଣ ଲୋ? ନା, ଏ ଯୋଉ ଦି ଜଣ ଚାଲୁଛନ୍ତି ବନ୍ଧୁକ ଧରି, ୟାଙ୍କ ନାଁ କଣ? ନା, ଇଏ ଦି ଜଣ ପୋଲିସ। ନା, ଏ ଯୋଉ ବନ୍ଧା ହେଇକି ଯାଉଛି? ନା, ସେଇଟା ଡକାୟତ ଚୋରୁଟା। ନା, ତାହେଲେ ପୋଲିସ ମାନେ କଣ ଖାଲି ଏଇ ଚୋରକୁ ବାନ୍ଧିକିରି ନିଅନ୍ତି ଜେଲଖାନାକୁ? ନା, ପୋଲିସ ଡିପାର୍ଟମେଣ୍ଟ ସେଇଥିପାଇଁ ଅଛି, ଆଉ ଡକାୟତ ମାନଙ୍କୁ କେବଳ ବାନ୍ଧିକିରି ନେଇକି ଯିବେ ଜେଲ। ଗଲା। ଆଉ ଦିନେ ତାଙ୍କ ଗାଁ ପାଖରେ ଗୋଟେ ବିଶାଳ ସାଧାରଣ ସଭା ଗୋଟେ ହେଲା, ସେଟାକୁ ରାଷ୍ଟ୍ରପତି ବି ଆସିଛନ୍ତି, ଡକରା ହେଇଛନ୍ତି। ବାପା ପଚାରିଲା, ପୁଅ, ଯିବା ନା ସଭା ଦେଖିବାକୁ? ନା, ଚାଲ ବାପା। ଦି ଜଣ ଯାକ ଗଲେ, ଠିଆ ହେଇଛନ୍ତି। ରାଷ୍ଟ୍ରପତି ଯେତେବେଳେ ଆସି ଟ୍ୟାକ୍ସିରୁ ଯେତେବେଳେ ଉତରି ଗଲେ, ଦି ଜଣ ବନ୍ଧୁକଧାରୀ ପୋଲିସ ତାଙ୍କ ଦି ପଟେ ଦେହ ରକ୍ଷା କରିକି ରାଷ୍ଟ୍ରପତିକି ଆହ୍ୱାନ କରି ଆଣୁଛନ୍ତି। ପୁଅ ଆଉ ସମ୍ଭାଳି ପାରିଲା, ବଡ ପାଟିକରି ଡାକିଲା, ବାପା ଲୋ, ଏ ଦେଖିଲୁ ନା, ଗୋଟେ ବଡ ଚୋରୁଟାକୁ ନଉଛନ୍ତି ଯୋଡାଏ ପୋଲିସ।
କହିଲା, ମାରିବି ଜାବଟା ବଦମାସି, ରାଷ୍ଟ୍ରପତି ଯାଉଛନ୍ତି ରେ, ଇଏ କଣ ଚୋର ନା? କହୁଥିଲୁ ପରା ବାପା ସେଦିନ ଯେ ଚୋରଙ୍କୁ ନବା ପାଇଁ ବାନ୍ଧିକିରି ଇଏ ବନ୍ଧୁକଧାରୀ ପୋଲିସ ରହିଛନ୍ତି, ନିଯୁକ୍ତି ହେଇଛନ୍ତି। ଆଜି କଣ ହେଲା? ମୁଁ ଭାବିଲି ସେ ପାଦରେ ଚାଲିକି ଯାଉଥିଲା ବୋଧେ ଛୋଟ ଚୋରଟା, ଇଏ ଟ୍ୟାକ୍ସିରେ ଆସିଲେ ବୋଧେ ବଡ ଚୋର ଆଉ କଣ। ହଁ, ଇଏ କହିଲା, ଆରେ ନାଇଁ ରେ ହତଭାଗା, ସେଇ ପୋଲିସ ଚୋରକୁ ଆରେଷ୍ଟ କରି ନଉ ଜେଲକୁ, ସେଇ ପୋଲିସ ରାଷ୍ଟ୍ରପତିଙ୍କୁ ଆହ୍ୱାନ କରିକିରି ଆଣୁଛି ଆମର ଦୁଃଖ ଦୁର୍ଦ୍ଦଶା ମେଣ୍ଟନ କରିବା ପାଇଁ। ଉଦାହରଣ ସ୍ୱରୂପ ଭାଇ, ସେ ବ୍ରହ୍ମ।